କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସୁନାଝରି ସଂରକ୍ଷିତ ଜଙ୍ଗଲରେ ସପ୍ତାହେ ପୂର୍ବରୁ ଟ୍ରାଙ୍କୁଲାଇଜ୍ ହୋଇ ଚିକିତ୍ସାଧୀନ ଥିବା ମାଇ ହାତୀର ମୃତ୍ୟୁ। ଜିରାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପିପଳା ଗାଁ ବାସୁଆ ତୈଳା ନିକଟରେ ଥିବା ଜଙ୍ଗଲରେ ମାଇ ହାତୀର ମୃତଦେହ ଠାବ। ବନ ବିଭାଗର ଅବହେଳାକୁ ନେଇ ହାତୀଟିର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ତେବେ ସୂଚନା ଅନୁସାରେ ଆଜିକୁ 10 ଦିନ ପୂର୍ବେ ମାଇ ହାତୀଟି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜରେ ଶିକାର ପାଇଁ ଖଞ୍ଜା ଯାଇଥିବା ବୋମା ଖାଇଥିଲା। ଫଳରେ ହାତୀଟିର ମୁହଁରେ ଗଭୀର ଆଘାତ ଲାଗିଥିବା ବେଳେ ବନ ବିଭାଗ ହାତୀର ଗତିବିଧିକୁ ନିରୀକ୍ଷଣ କରି 2 ଦିନ ପରେ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରୁଥିଲେ। କିନ୍ତୁ ହାତୀର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାବେଳେ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀ ହାତୀକୁ ଘଉଡ଼ାଇ ଦେଇଥିଲେ। ଫଳରେ ହାତୀଟି ଭୁବନ ବନାଞ୍ଚଳ ଜିରାଳ ଫରେଷ୍ଟ ସେକ୍ସନ ଅଞ୍ଚଳରେ କିଛିଦିନ ଧରି ବୁଲୁଥିବା ବେଳେ ଆଜି ତାର ମୃତ୍ୟୁ ହୋଇଛି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଓ ଭୁବନ ରେଞ୍ଜ ଅଧିକାରୀଙ୍କ ଅବହେଳା ଯୋଗୁଁ ହାତୀର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ସତ୍ତ୍ୱେ କୌଣସି ଚିକିତ୍ସା କରାଯାଇନଥିଲା, ଯାହାଫଳରେ ହାତୀର ମୃତ୍ୟୁ ହୋଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ମୃତ ମାଇ ହାତୀଟିର ବୟସ 8ରୁ 9 ବର୍ଷ ହୋଇଥିବା ବେଳେ ବାସୁଆ ତୈଳା ନିକଟରେ ଥିବା ଜଙ୍ଗଲରେ ହାତୀକୁ ବ୍ୟବଚ୍ଛେଦ କରାଇ ପୋତି ଦେଇଛି ବନ ବିଭାଗ। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।